ହାତୀକୁ ଲୋକେ କଲେ ବିରୋଧ, ଫେରିଲା ନରହନ୍ତା ହାତୀ। ଯାଜପୁରର ନରହନ୍ତା ଦନ୍ତା ହାତୀକୁ ନେଇ ସମସ୍ୟାର ଅନ୍ତ ହେଉନାହିଁ। କଣ୍ଟିପୁର ଅଞ୍ଚଳରେ ଆତଙ୍କ ଖେଳାଇଥିବା ହାତୀକୁ ଗତକାଲି ଟ୍ରାଙ୍କୁଲାଇଜ କରି ଆଜି ସେଠାରୁ କଟକର କୁସୁନପୁରକୁ ଅଣାଯିବା ବେଳେ ରାସ୍ତାରେ ଅଟକାଇଥିଲେ ଲୋକେ। ଟାଙ୍ଗି ହଳଦୀ ବସନ୍ତଠାରେ ହାତୀ ଅଣାଯାଉଥିବା ଟ୍ରକ୍ ସହ ବନ ବିଭାଗର ଟିମ୍କୁ ଅଟକାଇଥିଲେ ସ୍ଥାନୀୟ ଲୋକେ। ହାତୀକୁ ଏଠାରେ ଛଡ଼ାଯିବାକୁ ବିରୋଧ କରିଥିଲେ। ଫଳରେ ଅନ୍ୟ ଉପାୟ ନ ପାଇ ନରହନ୍ତା ଦନ୍ତାକୁ ବନ ବିଭାଗ ଫେରାଇ ନେଇଛି। ଗତକାଲି ଯାଜପୁର କଣ୍ଟିପୁରରୁ ଦନ୍ତାକୁ କାବୁ କରାଯାଇଥିଲା। ପ୍ରାୟ 10 ଦିନ ଧରି ଯାଜପୁରରେ ଏହି ହାତୀ ଆତଙ୍କ ଖେଳାଇଥିଲା। 4 ଜଣଙ୍କୁ ଦଳି ମାରିଥିଲା ଦନ୍ତା, 10 ଜଣ ଆହତ ହୋଇଥିଲେ। ଅପଡେଟ୍ ପାଇଁ ଫୋନ୍ ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ଲୋକେ କଣ ପାଇଁ ବିରୋଧ କଲେ? ହାତୀକୁ କାହିଁକି ଫେରାଇ ନିଆଗଲା? ବନ ବିଭାଗ କାହିଁକି ଫେରାଇ ନେଇଛି? କଣ ଆସୁଛି ସବିଶେଷ ସୂଚନା ଏବଂ ଅପରପକ୍ଷରେ ବନ ବିଭାଗ ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି?
ହଁ, ଇତିଶ୍ରୁତି, ଯଦି କହିବା, ଗତ 10 ଦିନ ଧରି ଯାଜପୁରର କଣ୍ଟିପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ନରହନ୍ତା ଦନ୍ତା କୁ ଗତ 10 ଦିନ ଧରି ଆତଙ୍କ ସୃଷ୍ଟି କରିଥିବା ବେଳେ ଆଜି ଗତକାଲି ତାକୁ ଟ୍ରାଙ୍କୁଲାଇଜ କରି ଆଜି ଚିକିତ୍ସା ପାଇଁ କଟକ ବନଖଣ୍ଡର ଡ଼ାଲିଯୋଡ଼ା ରେଞ୍ଜର କୁସୁନପୁରକୁ ଅଣାଯାଉଥିବା ବେଳେ ଆଜି ଦିନ 12ଟା ସମୟରେ ଟାଙ୍ଗି ଅଞ୍ଚଳରେ ପହଞ୍ଚିଥିଲା ନରହନ୍ତା ଦନ୍ତା। ଯେତେବେଳେ ଲୋକେ ଜାଣିବାକୁ ପାଇଲେ ଯେ ନରହନ୍ତା ଦନ୍ତା ହାତୀଟି କୁସୁନପୁର ଅଞ୍ଚଳକୁ ଆସୁଛି, ସେଇ ସମୟରେ କୁସୁନପୁରକୁ ଯିବା ରାସ୍ତାରେ ଥିବା ବିସିନାହାକାଣୀ ଗାଁ ଏବଂ ଯୋଉ ରହିଛି ହଳଦୀ ବସନ୍ତ ଗ୍ରାମର ଶତାଧିକ ଲୋକ ରାସ୍ତା ଉପରକୁ ଉଠି ଆସିଥିଲେ ଏବଂ ନରହନ୍ତା ଦନ୍ତାକୁ ଯେମିତି ସେ ଅଞ୍ଚଳରେ ପୂରେଇ ନ ଦେବା ପାଇଁ ବିରୋଧ କରିଥିଲେ। ଏବଂ ବିସିନାହାକାଣୀ ଗ୍ରାମରେ ପ୍ରଥମେ ବିରୋଧ କରାଯାଇଥିଲା, କିନ୍ତୁ ବନ ବିଭାଗ କଳ ବଳ କୌଶଳ ଖଟାଇ ଆଗକୁ ନେଇଥିଲା। କିନ୍ତୁ ହଳଦୀ ବସନ୍ତ ଗ୍ରାମଠାରେ ବନ ବିଭାଗର ଯୋଉ ଗାଡିରେ ଯାଉଥିଲା ହାତୀଟି, ହାଇୱା ଗାଡିରେ, ସେଇ ଗାଡି ସମ୍ମୁଖରେ ଠିଆ ହେଇ ପଡିଥିଲେ ଗ୍ରାମବାସୀ। ଫଳରେ ଲୋକେ ଏବଂ ବନ ବିଭାଗ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା କିଛି ସମୟ ପାଇଁ। ତାପରେ ଲୋକଙ୍କୁ ବୁଝାସୁଝା କରିବାକୁ ଚାହିଁଥିଲା ବନ ବିଭାଗ ଯେ ଏଠିକି ହାତୀକି ଛଡା ଯିବାକୁ ଅଣାଯାଉ ନାହିଁ, ହାତୀକୁ 4 ଦିନ ଧରି ରଖାଯିବ ଏଠାରେ ଏବଂ ଏହାର ଚିକିତ୍ସା କରାଗଲା ପରେ ତାକୁ ଚନ୍ଦକା କିମ୍ବା ସାତକୋଶିଆ କିମ୍ବା ନନ୍ଦନକାନନରେ ଯାଇ ଛଡାଯିବ ବୋଲି ସୂଚନା ଦେଇଥିଲେ। କିନ୍ତୁ ଏହାକୁ ମାନି ନଥିଲେ ସେଠିକାର ସ୍ଥାନୀୟ ଲୋକ। ସେମାନଙ୍କ ମନରେ ରହିଛି ଯେ ଦନ୍ତା ହାତୀଟି ଯେଭଳି ଭାବରେ ଯାଜପୁରରେ ଆତଙ୍କ ସୃଷ୍ଟି କରିଥିଲା, ସେଇଭଳି ଭାବରେ ଯଦି ଏଇ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବ, ତା ଉପରେ ଭୟଭୀତ ହୋଇ ବର୍ତ୍ତମାନ ଗ୍ରାମବାସୀ ମାନେ ହାତୀଟିକୁ ନ ପୁରେଇ ଦେବା ଫଳରେ ବର୍ତ୍ତମାନ ହାତୀଟିକୁ ଧରି ବନ ବିଭାଗ ପୁନର୍ବାର ଫେରି ଆସିଛି। କିନ୍ତୁ କେଉଁଠିକି ଯିବ ହାତୀ, ନରହନ୍ତା ଦନ୍ତା ହାତୀଟି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ।
ସନ୍ତୋଷ, ନିହାତି ଭାବେ କେଉଁଠି ହାତୀକୁ ରଖାଯିବ ସେ ସମ୍ପର୍କରେ ବନ ବିଭାଗ ପକ୍ଷରୁ ସେହି ସମୟରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିନଥିଲା?
ହଁ, ଆମେ ଯୋଗାଯୋଗ କରିଥିଲୁ ଯୋଉ ସେଇ ନରହନ୍ତା ଦନ୍ତା ସାଥିରେ ଆସିଥିବା ରେଞ୍ଜର ମନୋରଞ୍ଜନ ସ୍ୱାଇଁ ଯିଏ ଅଛନ୍ତି, ଡ଼ାଲିଯୋଡ଼ା ରେଞ୍ଜର ରେଞ୍ଜର, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କୁ ଅଟକାଇଥିଲୁ ଯେ ହାତୀଟି ବର୍ତ୍ତମାନ କେଉଁଆଡେ ଯିବ। ତା ଆମର ଉତ୍ତରରେ ସେ ଦେଇଥିଲେ ଯେ ହାତୀଟି କେଉଁଆଡେ ଯିବ ସିଏ ବି ଜାଣିନାହାନ୍ତି, ଆଉ ଯଦି ହୋଇପାରେ ତେବେ ଯେଉଁ ଜାଗାରେ ଆତଙ୍କ ସୃଷ୍ଟି କରୁଥିଲା ସେଇ ଜାଗାକୁ ପୁନର୍ବାର ଯିବ, ସେଠାରେ ନିଷ୍ପତ୍ତି ନିଆଯିବ କେଉଁ ଜାଗାକୁ ଯିବା ପାଇଁ, ତାପରେ ଯାଇ ନିଷ୍ପତ୍ତି ନିଆଯିବ ଯେ କୋଉଠିକି ହାତୀ ଯାଇ ତାକୁ ଚିକିତ୍ସା କରାଯିବ ଏବଂ ଚିକିତ୍ସା ପରେ ସାତକୋଶିଆ କିମ୍ବା ଚନ୍ଦକା କିମ୍ବା ନନ୍ଦନକାନନରେ ଛଡାଯିବ ବୋଲି ସୂଚନା ଦେଇଛନ୍ତି ଆମକୁ ରେଞ୍ଜର ମନୋରଞ୍ଜନ ସ୍ୱାଇଁ।
ଓକେ, ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। 10 ଦିନ ହେଲା ନୟାନ୍ତ କରିଥିଲା 4 ଜିଲ୍ଲାର ବନଖଣ୍ଡ ଅଫିସରଙ୍କ ନିଦ ହଜାଇଥିଲା, 4 ଜଣଙ୍କ ଜୀବନ ନେବା ସହ ବହୁ ଲୋକଙ୍କୁ ଆହତ କରିଥିଲା। ଯାଜପୁର ଜିଲ୍ଲା ଦାନଗଦି ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦନ୍ତା ହାତୀକୁ ଲଗାତାର ଉଦ୍ୟମ ପରେ ବନ ବିଭାଗ କର୍ମଚାରୀ ଗତ ରାତିରେ କାବୁ କରିଥିଲେ ଆଉ ଆଜି ସକାଳୁ ତାକୁ ସ୍ଥାନାନ୍ତର କରାଯାଇଥିଲା। ହାତୀକୁ କାବୁ କରିବା ପାଇଁ ଆରମ୍ଭ ହୋଇଥିଲା ବଡ଼ ଅପରେସନ। ଡ୍ରୋନ୍ କ୍ୟାମେରାରେ ହାତୀକୁ ଠାବ କରାଯିବା ପରେ ଟ୍ରାଙ୍କୁଲାଇଜ କରାଯାଇଥିଲା। ଗତକାଲି ରାତିରେ କରାଯାଇଥିଲା ଅପରେସନ ଗଜାନନ। ଏଥିରେ ସାମିଲ ହୋଇଥିଲେ କଟକ, ଯାଜପୁର, କେନ୍ଦୁଝର, ଅନୁଗୁଳ ଏହି 4ଟି ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ସହ 2 ଜଣ ଡିଏସ୍ପି, 4 ଥାନା ଅଧିକାରୀ, 2 ପ୍ଲାଟୁନ୍ ଫୋର୍ସ ଓ ଟ୍ରାଙ୍କୁଲାଇଜର ବିଶେଷଜ୍ଞ। କଣ୍ଟିପୁର ଜଙ୍ଗଲରେ ବୁଲୁଥିବା ହାତୀର ଗତିବିଧି ଟ୍ରାକ୍ କରିବା ପାଇଁ 3ଟି ଡ୍ରୋନ୍ କ୍ୟାମେରାର ସହାୟତା ନିଆଯାଇଥିଲା। ହାତୀର ଅବସ୍ଥିତି ଜାଣିବା ପରେ ତାକୁ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ କରାଯାଇଥିଲା। 2ଟି ନିଶ୍ଚେତକ ଦିଆଯିବା ପରେ ଦନ୍ତାକୁ କାବୁ କରାଯାଇଥିଲା।